ନମସ୍କାର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଖଗେଶ୍ୱର। ପ୍ରିୟ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଜଣେ ପ୍ରତିଭାଙ୍କୁ ଭେଟି ଦେବାକୁ ଯାଉଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯିଏକି ଦୀର୍ଘ ବର୍ଷ ଧରି ସଙ୍ଗୀତ ସହିତ ଏବଂ କ୍ରୀଡ଼ା, ସଙ୍ଗୀତ, ସାହିତ୍ୟ ସହିତ ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଜଣେ ଅବସରପ୍ରାପ୍ତ କଲେଜର ଅଧ୍ୟକ୍ଷ। 90 ଦଶକରେ ଯେତେବେଳେ କ୍ୟାସେଟ୍ ବାଜୁଥିଲା, ଯେତେବେଳେ ଗୀତ ବାଜୁଥିଲା, ଯେତେବେଳେ ଭଜନ ବାଜୁଥିଲା କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ, ଏମିତି କିଛି ଜାଗା ନାହିଁ କି ଏମିତି କୌଣସି ଦେବାଳୟ ନାହିଁ ଯେଉଁଠି ସାରଙ୍କର ଗୀତ ବାଜିନି ଅଞ୍ଚଳରେ ତଥା ସାରା ଓଡ଼ିଶାରେ। ତେଣୁ ସେମିତି ଜଣେ ପ୍ରତିଭାଙ୍କୁ ଆଜି ମୁଁ ପାଖରେ ପାଇ ନିଜକୁ ଧନ୍ୟ ମନେ କରୁଛି, ଯାହାଙ୍କ ପାଖରେ ମୁଁ ପିଲାବେଳେ ପାଠ ପଢ଼ିଥିଲି ଏବଂ ସେ ମୋର ଗୁରୁ। ମୁଁ କ'ଣ ସାରଙ୍କୁ ପଚାରିବି ସେ କଥା ତ ମୁଁ ଜାଣିନି, ତଥାପି ସାରଙ୍କ ବିଷୟରେ ମୁଁ ଯେତିକି ଜାଣିଛି କି ନ ଜାଣିଛି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି, ପ୍ରୟାସ କରିବି। ସେଇଥିପାଇଁ ମୋର ଏ ଛୋଟ ଉଦ୍ୟମ, ମୁଁ ସାରଙ୍କ ପାଖକୁ ଆସିଛି। ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ କଥା, ଯେତେବେଳେ 90 ମସିହାରେ, 90 ମସିହା ପୂର୍ବରୁ ଆମ ଅଞ୍ଚଳରେ ଯେତେବେଳେ କୌଣସି କାର୍ଯ୍ୟକ୍ରମ ହୁଏ, ଆପଣଙ୍କର ଭଜନ ବାଜେ। ଆପଣଙ୍କର ଗୋଟେ ସୁନ୍ଦର ଗୀତ ଥିଲା ମାଆଙ୍କର, ମା ଶାରଳାଙ୍କର। ନିଜେ ସେ ଗୀତଟାକୁ ରଚନା କରିଥିଲେ ଏବଂ କଣ୍ଠଦାନ କରିଥିଲେ। ସାର୍, ସେଇ ଗୀତରୁ ଆମେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ଭଜନଟି ଶୁଣେଇବେ ଟିକେ ଆମର ଦର୍ଶକମାନଙ୍କୁ।
ଠିକ ଅଛି। ସିଂହବାହିନୀ ଆଶିଷ ଦାୟିନୀ ଜନନୀ ମୋର ଜନନୀ, ସିଂହବାହିନୀ ଆଶିଷ ଦାୟିନୀ ଜନନୀ ମୋର ଜନନୀ, ସିଂହବାହିନୀ। ମୋ ଆଖିର ଲୁହ ଧାରେ ଯେବେ ଖୁସି ମା ଝରାଇବି ହସି ହସି, ଧନ୍ୟ ହେବ ମୋ ଜୀବନ ଦିବାନିଶି ମା ତୋ ଚରଣେ ଥିଲେ ବସି। ତୋ ହାତ ପରଶେ ମୋ ଦେହ କାଠ କରିଦେ ମା ଚନ୍ଦନ, ସିଂହବାହିନୀ ଆଶିଷ ଦାୟିନୀ ଜନନୀ ମୋର ଜନନୀ, ସିଂହବାହିନୀ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଭଜନଟି ଶୁଣିଲେ ମାଆଙ୍କର, ସେଇ ଭଜନର ଗାୟକ ହେଉଛନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକ ସାର୍, ଯାହାଙ୍କ ମୁହଁରୁ ଏ ସୁନ୍ଦର ଭଜନଟି ଆପଣମାନେ ଶୁଣିଲେ। ସାର୍, ଆପଣଙ୍କ ବିଷୟରେ ଅଧିକା କିଛି ଆମେ ଆମର ଦର୍ଶକମାନେ ଶୁଣିବା ପାଇଁ ଚାହିଁବେ। ଆପଣ ଏଇ ଯେଉଁ ସଙ୍ଗୀତ ପ୍ରତି କେବେ ଆକୃଷ୍ଟ ହେଲେ?
ପଞ୍ଚମ ଶ୍ରେଣୀରେ ପଢୁଥିଲା ବେଳେ, ପଞ୍ଚମ।